अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ପୁରୀକୁ ଗାଡ଼ି ନେଇକି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ବି ମନେ ନାହିଁ? କି କଥା କହୁଛନ୍ତି ସାର୍?
ନା, ମୋର କିଛି ମନେ ତ ନାହିଁ।
କିନ୍ତୁ ମନେ କାହିଁକି ନାହିଁ ସାର୍? ଆପଣ ତ ଗାଡ଼ି ଚଲେଇବାରେ ଏତେ ଏକ୍ସପର୍ଟ, ପୁଣି ଆପଣଙ୍କ ହାତରେ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ମନେ ବି ନାହିଁ, କିଛି ତ କାରଣ ଥିବ ସାର୍। ଆଚ୍ଛା, ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ ସାର୍, ସାମ୍ନାରୁ କୋଉ ଗାଡ଼ି ଆସିକି ଆପଣଙ୍କ ଗାଡ଼ିକୁ ବାଡ଼େଇ ଦେଇଥିଲେ କି? ଲାଗୁଛି ଫେଣୀଙ୍କର କିଛି କିଛି ମନେ ପଡ଼ୁଛି ବୋଧେ। ଏ ସମୟରେ ଫେଣୀଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ଗଲାଥର ଭଳିଆ ପୁଣି ଯଦି ମୋତେ ଗାଡ଼ିରୁ ଓହ୍ଲେଇ ଦେବେ ତାହେଲେ କଥା ସରିଲା।
କ'ଣ ହେଲା ଖୁସି, ତମେ ଏଠି ଓହ୍ଲେଇ କାହିଁ ଚାଲି ଆସିଲ?
ସାର୍, ଏଇଠି ଯେଉଁ ଦୋକାନ ଅଛି, ଏଇଠି ବୋଲବମ୍ ଯିବା ପାଇଁ ଡ୍ରେସ୍ ମିଳିଯିବ, ଚାଲନ୍ତୁ ସେଠୁ ନେଇ ଆସିବା।
ନାଇଁ ନାଇଁ, ମୁଁ ଏସବୁ ଡ୍ରେସ୍ ଜମା ପିନ୍ଧି ପାରିବିନି, because ମୁଁ ଏସବୁ ଡ୍ରେସ୍ରେ ବିଲକୁଲ ବି କମ୍ଫର୍ଟେବଲ୍ ନୁହେଁ। ଆରେ, ତମେ ହସୁଛ କ'ଣ ପାଇଁ?
ସାର୍, ହସିବିନି ତ ଆଉ କ'ଣ କରିବି? ଭାବିଲେ ଆପଣ ଏମିତି ସୁଟ୍ ବୁଟ୍ ପିନ୍ଧିକି କ'ଣ ମନ୍ଦିରକୁ ଯିବେ? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ତମେ କେମିତି ଜାଣିଲ ସୁଟ୍ ବୁଟ୍ ପିନ୍ଧି ମୁଁ ମନ୍ଦିରକୁ ଯାଏ?
ମୁଁ କେମିତି ଜାଣିଲି ସେ କଥା ଛାଡ଼ନ୍ତୁ ନା, କିନ୍ତୁ ମୁଁ ଏତିକି ଜାଣିଛି ଯେ ମନ୍ଦିର ଗଲାବେଳେ ନିଜର ମନ, ବେଶଭୂଷା ସବୁ ଆମେ ଠାକୁରଙ୍କ ପାଖରେ ସମର୍ପି ଦେଇଯିବା ଦରକାର, ପୁରା ସାଧାରଣ ମଣିଷ ହେଇକି। ତାହେଲେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମ ଭିତରେ ପବିତ୍ର ଭାବନା ଆସିବ। ସାର୍ ପ୍ଲିଜ୍, ଆପଣ କିଛି ବି ପଚାରନ୍ତୁନି, ମୋ କଥା ମାନନ୍ତୁ, ଆସନ୍ତୁ ମୋ ସହିତ। ଏମିତି ସୁଟ୍ ବୁଟ୍ ପିନ୍ଧିକି ଗଲେ ନା ସେ ଭାବନା ବିଲକୁଲ ବି ଆସିବନି। ଆପଣ ଦେଖିନାହାନ୍ତି ରାସ୍ତା କଡ଼ରେ କେମିତି କାଉଡ଼ି ନେଇକି ଭାଇ ଭଉଣୀମାନେ ଯାଆନ୍ତି, କେତେ ସୁନ୍ଦର, ପୁରା ସାଧାରଣ ହେଇକି? କାହିଁକି ନା ଭଗବାନଙ୍କ ସାମ୍ନାରେ ଧନୀ ଗରିବ ଉଚ୍ଚ ନୀଚ ସେମିତି କିଛି ବି ନାହିଁ, ଟିକିଏ ବି ଗର୍ବ ମନ ଭିତରେ ରଖିବା କଥା ନୁହେଁ। ସେଥିପାଇଁ ପ୍ଲିଜ୍ ସାର୍, ଆପଣ ମୋ କଥା ମାନନ୍ତୁ ଆଉ ଆସନ୍ତୁ ମୋ ସହିତ, ଚାଲନ୍ତୁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ମନର ମୁଗୁନି ତୁଠେ ଯେବେ ତୁ ରଖିଲୁ ପାଦ, ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର ଖୋଜି।
ସାର୍, ଚାହୁଁନାହାନ୍ତି ଚେଞ୍ଜ କରିଦେବେ?
ଓ ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର, ଖୋଜି ପାଏ ନାହିଁ ଶବ୍ଦ।
ଜୀବନର ସବୁ ପୃଷ୍ଠା ଆଜି ତୋ ସ୍ୱପ୍ନ ରଙ୍ଗରେ ଯାଏ ଭିଜି, ପାରୁ ନାହିଁ ତୋ ବିନା ରହି।
କ'ଣ ହେଲା, ତମେ ହସୁଛ କ'ଣ ପାଇଁ? ମୁଁ ଧୋତି ଠିକ୍ ସେ ପିନ୍ଧିନି ସେଥିପାଇଁ?
ସାର୍, ବିଲକୁଲ ବି ଠିକ୍ରେ ପିନ୍ଧି ନାହାନ୍ତି ଆପଣ।
ଆକ୍ଚୁଆଲି ମୋତେ ଧୋତି ପିନ୍ଧା ଠିକ୍ ସେ ଆସେନି।
କ'ଣ ସାର୍, ଏତେ ବଡ଼ ବିଜନେସମ୍ୟାନ୍, ଏ ସାମାନ୍ୟ କଥା ଆପଣଙ୍କୁ ଆସେନି?
ଆରେ, ବିଜନେସମ୍ୟାନ୍ ହେବା ପାଇଁ କ'ଣ ଧୋତି ପିନ୍ଧିବାର କିଛି ସ୍ପେଶାଲ କୋର୍ସ ଅଛି କି? କାହିଁ ମୋତେ ତ କିଏ କେବେ ଧୋତି ପିନ୍ଧା ଶିଖେଇ ନାହାନ୍ତି।
ଠିକ୍ ଅଛି ସାର୍। ଭାଇ, ୟାଙ୍କୁ ଟିକେ ଧୋତି ପିନ୍ଧିଦେବେ?
ମୋତେ ସେ ବିଷୟରେ ଜଣା ନାହିଁ।
ଆପଣ ବି ଜାଣିନାହାନ୍ତି? ଠିକ୍ ଅଛି ସାର୍, ମୁଁ ହିଁ ଆପଣଙ୍କୁ ଧୋତି ପିନ୍ଧେଇ ଦେଉଛି, ରୁହନ୍ତୁ।
ତମେ ପିନ୍ଧେଇ ଦବ? ତମକୁ କ'ଣ ପୁଅ ପିଲାଙ୍କ ଧୋତି ପିନ୍ଧେଇବା ଜଣା ଅଛି?
ହଁ ସାର୍, ମଣିଷ ଜୀବନରେ ଅଳ୍ପ ବହୁତ ଏସବୁ ଜିନିଷ ଜାଣିବା ଦରକାର, ଶିଖିବା ବି ଦରକାର।
ମନର ମୁଗୁନି ତୁଠେ ଯେବେ ତୁ ରଖିଲୁ ପାଦ, ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର, ଖୋଜି ପାଏ ନାହିଁ ଶବ୍ଦ।
ଓ ମନର ମୁଗୁନି ତୁଠେ ଯେବେ ତୁ ରଖିଲୁ ପାଦ, ରାତି ସାରା ନାହିଁ ନିଦ।
କେମିତି କହିବି ତୋତେ ଭାବନା ଏ ହୃଦୟର, ଖୋଜି ପାଏ ନାହିଁ ଶବ୍ଦ।
ଜୀବନର ସବୁ ପୃଷ୍ଠା ଆଜି ତୋ ସ୍ୱପ୍ନ ରଙ୍ଗରେ ଯାଏ ଭିଜି, ପାରୁ ନାହିଁ ତୋ ବିନା ରହି।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ପ୍ରେମ ହେଇ ସାରିଛି ନା,
Thank you.
ହବ ଜାଣେ ନାହିଁ।
ଧୀରେ ଧୀରେ ତମେ ମୋ ପ୍ରେମରେ ପଡ଼ିଗଲଣି ଫେଣି। ତମକୁ ହାସଲ କରିବା ଦିଗରେ ମୋ ସଫଳତାର ଇଏ ହେଉଛି ପ୍ରଥମ ପାହାଚ। ମୁଁ ତମକୁ ସବୁ କଥା ବହୁତ ଶୀଘ୍ର ମନେ ପକେଇ ତମକୁ ସବୁଦିନ ପାଇଁ ନିଜର କରିନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।